ଆନ୍ତର୍ଜାତିକ ଶ୍ରମ ଦିବସରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ୨୦୨୧/୨୨ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ନୂତନ କମିଟି ଗଠନ ହୋଇଯାଇଛି। ଏହି ପୂର୍ଣ୍ଣାଙ୍ଗ କମିଟିରେ ସଭାପତି ଭାବରେ ସୁବେଶ ମୁଣ୍ଡା, ଉପସଭାପତି ନିହାଲ ସିଂହ, ସମ୍ପାଦକ ଶିବଶଙ୍କର ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। ସେହିପରି ସହସମ୍ପାଦକ ଭାବରେ ଶେଖର ଓରାମ ଓ କୋଷାଧ୍ୟକ୍ଷ ଭାବରେ ମହେଶ ମୁଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପାଇଁ ୨୦୨୧/୨୨ ବର୍ଷ ପାଇଁ ୭ ଜଣିଆ କାର୍ଯ୍ୟକାରୀ କମିଟିର ସଭ୍ୟମାନଙ୍କୁ ମଧ୍ୟ ମନୋନୀତ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ସବୁ ସଭ୍ୟମାନେ ସମାଜର ସମସ୍ତ ଆଦିବାସୀ ଓ ଦଳିତମାନଙ୍କୁ ସେମାନଙ୍କ ହକ୍ ଅଧିକାର ହାସଲ କରିବା ପାଇଁ ପ୍ରୟାସ କରିବେ ବୋଲି ଶପଥପାଠ କରିଥିଲେ।
ଆଦିବାସୀ ଦଳିତ ସେନାର ସମ୍ପାଦକ ରୂପେ ମୋତେ ଯେନ୍ ବଛାଗଲା, ଏଥିରେ ଆମର ସଭାପତି ଅଛନ୍ ସୁବେଶ ମୁଣ୍ଡା, ଉପସଭାପତି ଅଛନ୍ ନିହାଲ ସିଂ। ଆଉ ଇଟା ମୋତେ ଯେନ୍ ଦାୟିତ୍ୱଟେ ଦେଇଛନ୍, ଗୁରୁ ଦାୟିତ୍ୱଟେ ଏଇଟା ଯେ ଇଟା ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ଯେନ୍ ଆଦିବାସୀ ଦଳିତ ଅଛନ୍ ନିଷ୍ପେଷିତ ହେଇକିରି, ସେମାନଙ୍କର ଭିତରେ ଗୋଟେ ଏକତା ଆନବାର୍ ଲାଗି, ଆମର ନିଷ୍ପେଷିତ ଲୋକମାନଙ୍କର କାମ କରବାର୍ ଲାଗି ଆମେ ସବେ ଉତ୍ସାହିତ ହେଇକିରି ଇ ସବୁ କାର୍ଯ୍ୟକ୍ରମକେ ଆଗକେ ବଢ଼ାମୁ। ଆଉ ଇ ସଭାପତି ମାନେ ସମ୍ପାଦକ ରୂପେ ମୋତେ ବାଛିଥିବାର୍ ଲାଗି ମୁଇଁ ସୁବେଶ ମୁଣ୍ଡା, ସଭାପତି ସୁବେଶ ମୁଣ୍ଡା ଆଉ ଉପସଭାପତି ନିହାଲ ସିଂଙ୍କୁ ମୋର କୃତଜ୍ଞତା ଜଣାଉଛେଁ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।